ମହାପ୍ରଭୁ ହେଉଛନ୍ତି ଅଶରଣ ଶରଣ, ଅଗତିର ଗତି, ଅପାରମ୍ପାର ସେ ଅଖଣ୍ଡ ମଣ୍ଡଳାକାର ଏବଂ କରୁଣା କରୁଣାଳୟ। ମହାପ୍ରଭୁଙ୍କୁ ମୋର କୋଟି କୋଟି ଦଣ୍ଡବତ, କୋଟି କୋଟି ପ୍ରଣାମ। ମୁଁ ଶିବସୁନ୍ଦର ମିଶ୍ର, ଖୁଣ୍ଟିଆ ସାହି, ପୁରୀ, ଜଣେ କବି, ଶିକ୍ଷାବିତ୍, ସମାଲୋଚକ ଏବଂ ଉପସ୍ଥାପକ। ଅଶରଣ ଶରଣ, ଅଗତିର ଗତି, ଅଖଣ୍ଡ ମଣ୍ଡଳାକାର, ସମଗ୍ର ଜଗତର ବ୍ରହ୍ମାଣ୍ଡର ଅଧୀଶ୍ୱର ଶ୍ରୀ ଶ୍ରୀ ଜଗନ୍ନାଥ ଅପୂର୍ବ ଦେବତା, ଅନବଦ୍ୟ ଦେବତା, ଅନନ୍ୟ ଦେବତା। ତାଙ୍କର ମହିମା ଅପାର ଅପାର। ଏକଦା ମୁଁ ମହାପ୍ରଭୁଙ୍କୁ ଧ୍ୟାନ କଲି। ମହାପ୍ରଭୁ ମୋର ସମସ୍ତ ଦୁଃଖକୁ ଦୂରୀଭୂତ କରିଥିଲେ। ମୁଁ ଥରେ ଟ୍ରେନରେ ଯାଉଥିଲା ବେଳେ ଏକ ନିଶ୍ଚିତ ଆକ୍ସିଡେଣ୍ଟରୁ ରକ୍ଷା ପାଇଲି କେମିତି? ମହାପ୍ରଭୁଙ୍କୁ ସ୍ମରଣ କଲି। ମହାପ୍ରଭୁ ସେ ଆକ୍ସିଡେଣ୍ଟରୁ ମୋତେ ରକ୍ଷା କରିଥିଲେ। ଯେତେବେଳେ ଯେତେବେଳେ ମୁଁ ନୀଳଚକ୍ରକୁ ଦର୍ଶନ କରେ, ସେତେବେଳେ ମୋର ମାତା, ପିତା, ଭଗ୍ନୀ ଯେଉଁମାନେ ସବୁ ସ୍ୱର୍ଗତ, ସ୍ୱର୍ଗରେ ଅଛନ୍ତି, ତାଙ୍କୁ ସ୍ମରଣ କରିଥାଏ ଏବଂ ନୀଳଚକ୍ରରେ ତାଙ୍କୁ ମୁଁ ଦର୍ଶନ କରିଥାଏ। ମୋର ସ୍ୱର୍ଗତ ମାତା ପିତା ସମସ୍ତଙ୍କୁ ନୀଳଚକ୍ର ଉପରେ ଦର୍ଶନ କରିଥାଏ। ତାଙ୍କର ଯେଉଁ ମହିମା, ତାଙ୍କର ଯେଉଁ କୀର୍ତ୍ତି, ତାଙ୍କର ଯେଉଁ ଯଶ, ତାଙ୍କର ଯେଉଁ ଖ୍ୟାତି ସମଗ୍ର ବ୍ରହ୍ମାଣ୍ଡରେ ବ୍ୟାପି ରହିଛି। ମହାପ୍ରଭୁ ହେଉଛନ୍ତି ଅଶରଣ ଶରଣ, ଅଗତିର ଗତି, ଅପାରମ୍ପାର ସେ ଅଖଣ୍ଡ ମଣ୍ଡଳାକାର ଏବଂ କରୁଣା କରୁଣାଳୟ। ମହାପ୍ରଭୁଙ୍କୁ ମୋର କୋଟି କୋଟି ଦଣ୍ଡବତ, କୋଟି କୋଟି ପ୍ରଣାମ। ଜଗନ୍ନାଥଙ୍କ ଉପରେ ମୋର ଅନେକ ରଚନା ରହିଛି, ଅନେକ କବିତା ରହିଛି। ତେବେ ସବୁ ତ କଣ୍ଠସ୍ଥ ନୁହେଁ, ମୁଖସ୍ଥ ନୁହେଁ, ହୃଦସ୍ଥ ନୁହେଁ। ତେଣୁ ତାଙ୍କ ପାଇଁକା ମୁଁ ଗୋଟିଏ ଗୀତ ଗାଇବି ଯେ, ପଥର ହେଲ ହେ ପ୍ରଭୁ ପଥର ଟେକା, ପଥର ନୀଳ ଚକ୍ରରେ ଉଡ଼େ ପତାକା, ପଥର ହେଲ ହେ ପ୍ରଭୁ ପଥର ଟେକା, ପଥରେ ଭେଟିଲ ହନୁ ବନ୍ଧୁ ହେଲ ସେଇ ଦିନୁ, ପଥରେ ଭେଟିଲ ହନୁ ବନ୍ଧୁ ହେଲ ସେଇ ଦିନୁ, ପଥର ଫିଙ୍ଗିନ ସେ ଯେ ଭାଙ୍ଗିଲା ଲଙ୍କା, ପଥର ହେଲ ହେ ପ୍ରଭୁ ପଥର ଟେକା, ପଥର ହେଲ ହେ ପ୍ରଭୁ ପଥର ଟେକା। ପଥରେ ଭେଟି ଅହଲ୍ୟା ପତି ସାପେ ପଡ଼ିଥିଲା, ପଥରେ ଭେଟି ଅହଲ୍ୟା ପତି ସାପେ ପଡ଼ିଥିଲା, ପଥରେ ପଥର ଦେଖି କଲ ନାୟିକା, ପଥର ହେଲ ହେ ପ୍ରଭୁ ପଥର ଟେକା, ପଥର ହେଲ ହେ ପ୍ରଭୁ ପଥର ଟେକା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.